ମିନି ମୁମ୍ବାଇ କୁହାଯାଉଥିବା ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଟେଲିଫୋନ୍ ବିଭାଗରୁ ଅବସର ନେଇଥିବା ଜଣେ ବୃଦ୍ଧ ସାମାନ୍ୟ ଘଟଣାକୁ ନେଇ କାଫେରେ ନିଆଁ ଲଗାଇ ଦେଇଥିଲେ। ଯେତେବେଳେ ଏହି ଘଟଣାର କାରଣ ସାମ୍ନାକୁ ଆସିଲା, କେବଳ ସାଧାରଣ ଲୋକ ନୁହନ୍ତି, ପୋଲିସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣାରେ ପ୍ରାୟ 3ରୁ 4 ଲକ୍ଷ ଟଙ୍କାର ମୂଲ୍ୟର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ବାସ୍ତବରେ ଇନ୍ଦୋରର ଲସୁଡ଼ିଆ ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ଏକ ସ୍କାଏ କର୍ପୋରେଟ୍ ନିକଟରେ ଥିବା ଏକ କାଫେରେ କେହି ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଯେତେବେଳେ cafe operator Shubham Chaudhary CCTV footage ଯାଞ୍ଚ କଲେ, ଜଣେ ବୃଦ୍ଧ ନିଆଁ ଲଗାଇ ଚାଲିଯାଉଥିବା ଦେଖାଯାଇଥିଲା। ଏହାପରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଯେତେବେଳେ ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା କରାଗଲା, ସେ କହିଥିଲେ ଯେ ଝିଅମାନେ କାଫେରେ ଠିଆ ହୋଇ ସିଗାରେଟ ଟାଣୁଥିଲେ, ଯାହା ତାଙ୍କୁ ପସନ୍ଦ ନଥିଲା, ସେଥିପାଇଁ ଏହି କାଫେରେ ସେ ନିଆଁ ଲଗାଇଦେଲେ। ଗିରଫ ଅଭିଯୁକ୍ତଙ୍କ ନାମ ବିଜୟ ମାଥେ ହୋଇଥିବା ବେଳେ କାଫେ ଅପରେଟରଙ୍କ ଅନୁଯାୟୀ ଅଭିଯୁକ୍ତ ବିଜୟ ଅନେକ ଦିନ ଧରି କାଫେରେ ବୁଲୁଥିବାର ନଜର ଆସିଥିଲେ। ପୋଲିସର ସୂଚନା ଅନୁସାରେ ଦୋକାନରେ ଠିଆ ହୋଇଥିବା ଗ୍ରାହକମାନେ ମଧ୍ୟ ଅନେକ ଥର କାଫେ ମାଲିକଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ତାଙ୍କୁ ବୃଦ୍ଧ ବ୍ୟକ୍ତି ବୋଲି ଭାବି ସେ ତାଙ୍କୁ କେବେ ବି ଅଟକାଇ ନଥିଲେ। କାଫେ ଅପରେଟରଙ୍କ ଅନୁଯାୟୀ ଏହି ଅଗ୍ନିକାଣ୍ଡ ଘଟଣାରେ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ପୋଲିସ ବର୍ତ୍ତମାନ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି। Bureau report, Abhay news Odisha.